ମହାପ୍ରଭୁଙ୍କର ଅଣସର ସେବା ଚାଲିଛି। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ସେବା ପାଇଁ ଯେଉଁ ଅଣସର ପିଣ୍ଡିଟି ଯୋଗାଇ ଦେଇଛନ୍ତି ରାଘବ ଦାସ ମଠ, ତାର ନିୟମ ରହିଛି। ଆମର ଓତପ୍ରୋତ ଭାବରେ ଆମର ପୁରୀ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଅନେକ ମଠ ମଧ୍ୟ ସଂଯୁକ୍ତ ଅଛନ୍ତି ଆମର ପୁରୀରେ। ତେଣୁ ସେହି ଅନୁଯାୟୀ ଆମର ରାଘବ ଦାସ ମଠ ସେ ମହାପ୍ରଭୁଙ୍କ ପାଇଁ ତାଙ୍କର ଅଣସର ପିଣ୍ଡି ଯୋଗାଇ ଦିଅନ୍ତି। ତାପରେ ଆମର ଯେଉଁ ମହାପ୍ରଭୁଙ୍କର ଟାହିଆ, ସୁଦୃଶ୍ୟ ଟାହିଆ, ସେ ମାନେ ସେଇ ଯେଉଁ ଟାହିଆକୁ ମଧ୍ୟ ରାଘବ ଦାସ ମଠ ତରଫରୁ ମଧ୍ୟ ଯୋଗାଇ ଦିଆଯାଏ। ତେଣୁ ତାର ମଧ୍ୟ ଅନେକ କିମ୍ବଦନ୍ତୀ ଏବଂ କାହାଣୀ ମଧ୍ୟ ରହିଛି। ସେ କିଭଳି ଭାବରେ ମହାପ୍ରଭୁ ସେ ତାଙ୍କୁ ଖରାରୁ ଯେତେବେଳେ ଧ୍ୟାନରତ ରହିଥିଲେ ଯେ କି ରଘୁଦାସ, ସେତେବେଳେ ଖରାରେ ସାଧନା କରିବା ସମୟରେ ମହାପ୍ରଭୁ ତାଙ୍କରି ଉପରେ ଛତ୍ର ଉତ୍ତୋଳନ କରିଥିଲେ। ତାପରେ ଏହା ଯେତେବେଳେ ଜାଣିପାରିଲେ ଯେ ରଘୁଦାସ, ସେ ସେତେବେଳେ ପ୍ରତିଜ୍ଞା କରିଥିଲେ ଯେ ମହାପ୍ରଭୁ ମୋତେ ଯେହେତୁ ଖରାରୁ ରକ୍ଷା କଲେ ଛତ୍ର ଉତ୍ତୋଳନ କରିକିରି, ତେଣୁ ମୁଁ ମଧ୍ୟ ମହାପ୍ରଭୁଙ୍କୁ ଏକ ସେବା ଯୋଗାଇବି, ଯାହାକି ଟାହିଆ ରୂପରେ। କିନ୍ତୁ ଅତୀତରେ ଟାହିଆ ମହାପ୍ରଭୁଙ୍କ ଠାରେ ଲାଗି ହୋଇନଥିଲା। ତେଣୁ ତାଙ୍କରି ଠାରୁ ଏ ଯେଉଁ ଟାହିଆ ମହାପ୍ରଭୁଙ୍କ ଠାରେ ଲାଗି ହେଉଛି। ତେବେ ମହାପ୍ରଭୁ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ସେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଆଉ ରତ୍ନ ସିଂହାସନକୁ ନ ଯାଇ ସେ ଅଣସର ଘରେ ରହୁଛନ୍ତି, ତେଣୁ ସେହି ସମୟରେ ଏକ ଅଣସର ପିଣ୍ଡି ନାମକ ଏକ ପିଣ୍ଡି ମଧ୍ୟ ଏଇ ଯେଉଁ ରାଘବ ଦାସ ମଠ ସେ ପ୍ରସ୍ତୁତ କରି ସେ ମଧ୍ୟ ଯୋଗାଇ ଦେଉଛନ୍ତି। ମହାପ୍ରଭୁ ତାରି ଉପରେ ତାଙ୍କର ଆସୀନ ହୋଇକରି ସେ ତାଙ୍କର ସେବା ସେ ଗ୍ରହଣ କରିବେ, ଗୁପ୍ତ ସେବା ଗ୍ରହଣ କରିବେ। ତେଣୁ ସେଇ ଯେଉଁ ପିଣ୍ଡିଟି ସେ କିଭଳି ଭାବରେ ଯୋଗାଇ ଦିଅନ୍ତି, ସେ ବିଷୟରେ ଆମେ ଜାଣିବା। ତେବେ ଆମର ଯେଉଁ ଶ୍ରୀମନ୍ଦିର ସହିତ ପୁରୀର ଯେଉଁ ମଠ ସଂସ୍କୃତି ସେ ଓତପ୍ରୋତ ଭାବରେ ଜଡ଼ିତ। ବିଭିନ୍ନ ନୀତି ସମ୍ପାଦନାରେ ଏଇ ଯେଉଁ ମଠମାନଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ବିଭିନ୍ନ ନୀତିମାନ ମଧ୍ୟ ଏଇ ଯେଉଁ ମଠ ଗୁଡ଼ିକ ସେ ତାଙ୍କର ମଧ୍ୟ ସେ ସୁନ୍ଦର ଭାବରେ ନିର୍ବାହ କରନ୍ତି। ତେଣୁ ରାଘବ ଦାସ ମଠ ପକ୍ଷରୁ ଅଣସର ପିଣ୍ଡି ନିମନ୍ତେ ଏ ଯେଉଁ କାଠର କନକ ମୁଣ୍ଡି ଏବଂ ପ୍ରଭା ସେମାନେ ଯୋଗାଇ ଦିଅନ୍ତି ଏବଂ ଅଣସର ବିଧି ସମୟରେ ଯେଉଁ ଠାକୁରମାନଙ୍କ ଉଦ୍ଦେଶ୍ୟରେ ପଣା ଏବଂ ଚକଟା ଭୋଗ ସମେତ ଖଞ୍ଜା ମୁତାବକ ଯେଉଁ ତାଙ୍କର ଯେଉଁ 7 ସେର ରାଶି ତେଲ ମଧ୍ୟ ଦିଆଯାଇଥାଏ ଏଇ ମଠ ତରଫରୁ। ଖଳି ଲାଗି ଏକାଦଶୀ ଦିନ ଶ୍ରୀ ବିଗ୍ରହଙ୍କର ସର୍ବାଙ୍ଗ ଲାଗି 7 କେଜି ଚନ୍ଦନ କାଠ, କର୍ପୂର, କେଶର ଏବଂ ଭିତର ପଙ୍କ୍ତି ଭୋଗ ଏଇ ମଠ ତରଫରୁ ମଧ୍ୟ ପ୍ରଦାନ କରାଯାଇଥାଏ। ଏବଂ ଶ୍ରୀଗୁଣ୍ଡିଚା ପୂର୍ବ ଦିନ ଏଇ ଯେଉଁ ମଠ ତରଫରୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ରଙ୍କର ଯେଉଁ ପହଣ୍ଡିରେ ଆବଶ୍ୟକ ଯେଉଁ ଦୁଇଟି ତୁଳି ଏବଂ ସେନାପଟା ଲାଗି ଯେଉଁ ନୀତି ପାଇଁ ମଧ୍ୟ ଏ ଯେଉଁ ମଠ ଶୁକ୍ଳ ସଜ ମଧ୍ୟ ଯୋଗାଇ ଦେଇଥାଏ। ଏବଂ ରଥଯାତ୍ରା ଦିନ ମହାପ୍ରଭୁ ରଥକୁ ବିଜେ କରିବା ବେଳେ ଶ୍ରୀମନ୍ଦିରର ସାତ ପାହାଚ ଠାରେ ଶ୍ରୀ ବିଗ୍ରହମାନଙ୍କର ମସ୍ତକରେ ଯେଉଁ ଶୋଭା ପାଉଥିବା ଟାହିଆ ଏଇ ମଠ ଯୋଗାଇ ଦିଅନ୍ତି। ଏବଂ ଦ୍ୱାଦଶୀ ଦିନ ଏଇ ଯେଉଁ ଠାକୁରମାନଙ୍କ ଉଦ୍ଦେଶ୍ୟରେ ମଠ ତରଫରୁ ତିନି ରଥରେ ତିନି ହାଣ୍ଡି ଅଧରପଣା ଭୋଗ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଏବଂ ସେ ଅଧରପଣା ଭୋଗ ମଧ୍ୟ ଯୋଗାଇ ଦିଆଯାଏ। ଏବଂ ଜଗମୋହନରେ ଲକ୍ଷ୍ମୀ ନାରାୟଣ ଗଇଁଠାଳ ଫିଟିବା ସମୟରେ ମଠ ପକ୍ଷରୁ ରସଗୋଲା ଭୋଗ ମଧ୍ୟ ଦିଆଯାଏ। ଏବଂ ବାରାଣସୀ ସ୍ଥିତ ଶ୍ରୀ ବିଜୟକୃଷ୍ଣ ମଠ ତରଫରୁ ଜଟିଆ ବାବାଜୀ ମଠ ଜରିଆରେ ଏଇ ଯେଉଁ ମହାପ୍ରଭୁଙ୍କର ପହଣ୍ଡି ନିମନ୍ତେ ବିଜେ ଡୋରି, ଯାହାକି ରଥଯାତ୍ରା ପୂର୍ବରୁ ଯୋଗାଇ ଦେବାର ବିଧି ମଧ୍ୟ ରହିଛି। ତାପରେ ବଡ଼ ଓଡ଼ିଆ ମଠ ସେ ରଥଯାତ୍ରାରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥାନ୍ତି। ସେଇଭଳି ଭାବରେ ଅଣସର ବିଧି ସମୟରେ ବଡ଼ ଓଡ଼ିଆ ମଠ ତରଫରୁ ଚକଟା ଭୋଗ ଯୋଗାଇ ଦିଆଯାଏ। ସେ ଚକଟା ଭୋଗ ବଡ଼ ଓଡ଼ିଆ ମଠରୁ ଆସିଥାଏ। ଏବଂ ଅଣସର ପଞ୍ଚମୀରେ ଫୁଲୁରି ତେଲ ଲାଗି ଏ ଫୁଲୁରି ତେଲ ପାଇଁ ଯେଉଁ ଦୁଇଟି କୁଡ଼ୁଆରେ 5 ସେର ରାଶି ତେଲ ଯୋଗାଇ ଦିଆଯାଏ। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ରଥ ଉପରେ ପ୍ରସ୍ତୁତ ହେଉଥିବା ଯେଉଁ ଅଧରପଣା ସାମଗ୍ରୀ ମଧ୍ୟ ଏଇ ମଠ ତରଫରୁ ଯୋଗାଇ ଦିଆଯାଇଥାଏ। ଏବଂ ମଠ ତରଫରୁ ଏଇ ଯେଉଁ ରତ୍ନ ସିଂହାସନ ଉପରେ ବନ୍ଧା ହେବା ପାଇଁ ପ୍ରତିବର୍ଷ ଯେଉଁ ନୂତନ ତ୍ରିମୁଣ୍ଡି ଚାନ୍ଦୁଆ ଏବଂ ଚକା ଅପସର ନୀତି ପାଇଁ ପାଟକନା ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ କନକ ମୁଣ୍ଡି ମରାମତି ଦାୟିତ୍ୱ ଏଇ ମଠ ଉପରେ ମଧ୍ୟ ନ୍ୟସ୍ତ ରହିଛି। ତେଣୁ ଏଇ ଯେଉଁ ରାଘବ ଦାସ ମଠ କିଭଳି ଭାବରେ ମହାପ୍ରଭୁଙ୍କ ପାଇଁ ଏଇ ଯେଉଁ ଅଣସର ପିଣ୍ଡି ଯୋଗାଇ ଦିଅନ୍ତି ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ଉପକରଣମାନ ଯାହା ମହାପ୍ରଭୁଙ୍କ ପାଇଁ ଆବଶ୍ୟକ, ତାହା ମଧ୍ୟ ଯୋଗାଇ ଦିଅନ୍ତି। ଏବଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।